ହଟିଲା ବ୍ଲକ ଗ୍ରାଣ୍ଟ, ଆସିଲା ଗ୍ରାଣ୍ଟ ଇନ୍ ଆଡ୍। ଦୀର୍ଘ 17 ଦିନ ଧରି ଶିକ୍ଷକ ଅଧ୍ୟାପକଙ୍କ ଆନ୍ଦୋଳନ ପରେ ବାହାରିଛି ସମାଧାନର ରାସ୍ତା। ଶିକ୍ଷକଙ୍କ ଦାବି ଅନୁସାରେ ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ସହିତ ପେ, ଗ୍ରେଡ୍ ପେ, ଡିଏ ଏବଂ ଇନକ୍ରିମେଣ୍ଟ ପାଇବେ ବୋଲି ଧାର୍ଯ୍ୟ ହୋଇଛି। ଏ ନୂଆ ଦରମା ଆସନ୍ତା ଜାନୁଆରୀ 1ରୁ ଲାଗୁ ହେବ ବୋଲି ନିଷ୍ପତ୍ତି ହୋଇଛି। ତେବେ ସପ୍ତମ ପେ କମିଶନ କିମ୍ବା ପେନ୍ସନ ଶିକ୍ଷକ ଅଧ୍ୟାପକମାନଙ୍କୁ ମିଳିବ ନାହିଁ।
Now my government has decided to support further. Hence, in a historic decision, we will abolish the block grant system and replace with grant in aid system. This will benefit teachers, students and uplift the educational quality in the state.
ଦାବି ମାନିଲେ ସରକାର, ଲାଗୁ ହେଲା ଗ୍ରାଣ୍ଟ ଇନ୍ ଏଡ୍, ଉଠିଲା ବ୍ଲକ ଗ୍ରାଣ୍ଟ ବ୍ୟବସ୍ଥା। 17 ଦିନ ଧରି ଖରା ବର୍ଷାରେ ଦିନରାତି ଆନ୍ଦୋଳନରେ ବସିଥିବା ମିଳିତ ଶିକ୍ଷକ ସଂଘର ମୁଖ୍ୟ ଦାବି ମାନି ନେଇଛନ୍ତି ସରକାର। ବର୍ଷ ବର୍ଷ ଧରି ଚାଲିଥିବା ବ୍ଲକ ଗ୍ରାଣ୍ଟ ବ୍ୟବସ୍ଥା ଉଚ୍ଛେଦ କରାଯାଇଛି। ଏହା ବଦଳରେ ଗ୍ରାଣ୍ଟ ଇନ୍ ଏଡ୍ ଲାଗୁ କରିବାକୁ ଘୋଷଣା କରିଛନ୍ତି ସରକାର। 2018 ଜାନୁଆରୀ 1ରୁ ଏହି ନୂଆ ବ୍ୟବସ୍ଥା ଲାଗୁ କରାଯିବ।
ଶିକ୍ଷକମାନେ ତାଙ୍କ ଖୁସି ଜାହିର କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏଥର ପେ, ଗ୍ରେଡ୍ ପେ ଆଉ ଆପଣଙ୍କର ଇଏ ଅଛି, ଡିଏ ଇନକ୍ରିମେଣ୍ଟ ଅଛି, ଡିଏ ଅଛି, ତେଣୁ କିଛି ଅସୁବିଧା ନାହିଁ।
ଗ୍ରାଣ୍ଟ ଇନ୍ ଏଡ୍ ଲାଗୁ ପରେ ପେ, ଗ୍ରେଡ୍ ପେ, ଡିଏ ଓ ଇନକ୍ରିମେଣ୍ଟ ପାଇବେ ଶିକ୍ଷକ। ହେଲେ ସପ୍ତମ ପେ କମିଶନ କିମ୍ବା ପେନ୍ସନ ମିଳିବ ନାହିଁ। ଏନେଇ ପରବର୍ତ୍ତୀ ପର୍ଯ୍ୟାୟରେ ସରକାରଙ୍କୁ ଅନୁରୋଧ କରାଯିବ ବୋଲି କହିଛନ୍ତି ଶିକ୍ଷକ ନେତା। ବର୍ତ୍ତମାନ ପାଇଁ ଆନ୍ଦୋଳନକୁ ସ୍ଥଗିତ ରଖିଛନ୍ତି ମିଳିତ ଶିକ୍ଷକ ସଂଘ।
ଆମେ ସ୍କେଲ୍ ଅଫ୍ ପେ ପାଇବୁ, ଗ୍ରେଡ୍ ପେ ପାଇବୁ, ପିଛି 132% ଡିଏ ପାଇବୁ ଏବଂ ପିଛିଲା ଯେଉଁ ରହିଥିଲା ପ୍ରତି 3 ବର୍ଷ ଗୋଟେ ଲେଖା ଇନକ୍ରିମେଣ୍ଟ ପାଇବୁ ଏବଂ ଏବେଠାରୁ ପ୍ରତିବର୍ଷ ଇନକ୍ରିମେଣ୍ଟ ପାଇବୁ। କଥା ରହିଲା ସେଭେନ୍ଥ ପେ କମିଶନ କଥା। ଯେହେତୁ ଏ ବେସରକାରୀ ମହାବିଦ୍ୟାଳୟ, ବେସରକାରୀ ସ୍କୁଲ, ପ୍ରକୃତରେ ସରକାର ଯେତେବେଳେ ସେଭେନ୍ଥ ପେ ଲଗେଇଛନ୍ତି, ବେସରକାରୀ ଲାଗିନି। ଯେଉଁ 2-3 ମାସ ପରେ ଲାଗିବ, ସେଥିରେ ସେଭେନ୍ଥ ପେ କମିଶନ ବି ଲାଗିବ।
ରାଜଧାନୀ ରାଜରାସ୍ତାରେ ଧାରଣାରେ ବସିଥିବା ମିଳିତ ଶିକ୍ଷକ ସଂଘ ସରକାରଙ୍କ ବାରମ୍ବାର ଅନୁରୋଧ ପରେ ବି ନିଜ ଜିଦ୍ରୁ ହଟି ନଥିଲେ। ଏନେଇ ସଚିବାଳୟରେ ମୁଖ୍ୟମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ଶିକ୍ଷକ ନେତାଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ଏହାପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏନେଇ ବଡ଼ ଘୋଷଣା କରିଥିଲେ। ବ୍ଲକଗ୍ରାଣ୍ଟ ଉଚ୍ଛେଦ ଘୋଷଣା ପରେ ଶିକ୍ଷକ ସଂଘ ଖୁସି ଜାହିର କରିବା ସହ 2 ମାସ ପରେ ଅନ୍ୟ ଦାବି ଉଠାଇବେ ବୋଲି କହିଛନ୍ତି ଶିକ୍ଷକ ନେତା।
ସରକାର ବ୍ଲକଗ୍ରାଣ୍ଟ ଉଚ୍ଛେଦ କରି ଗ୍ରାଣ୍ଟ ଇନ୍ ଏଡ୍ ଦେଲେ ଏବଂ ଯେଉଁ କଥା ଆମର ଡିମାଣ୍ଡ ଥିଲା ଯେ ସର୍ଭିସ କଣ୍ଡିସନ ଯିଏ ଆଜି ସୁଦ୍ଧା ଯେଉଁମାନେ ରିଟାୟାର୍ଡ କରିଯାଉଛନ୍ତି ସେମାନଙ୍କ ପାଇଁ, ତାହା ଆମର ସରକାରଙ୍କ ଉପରେ ଆଜି ରହିଲା। ଆମେ ସରକାରଙ୍କୁ ପୁଣି 2 ମାସ ସମୟ ଦେଉଛୁ ତାର ଉପରେ ପୁନର୍ବିଚାର କରିବା ପାଇଁ ଏବଂ ସେ ଯେଉଁମାନେ ରିଟାୟାର୍ଡ କରିଯାଉଛନ୍ତି ସେମାନଙ୍କ ପାଇଁ ପୁନର୍ବିଚାର କରି ପୁଣି ଗୋଟିଏ ସରକାର ତା ସମ୍ପର୍କରେ ନିଷ୍ପତ୍ତି ନେବା ପାଇଁ ଆମେ ଅନୁରୋଧ ରଖିଛୁ।
ଏବେ ପ୍ରଶ୍ନ ଉଠୁଛି, ଶିକ୍ଷକମାନେ ବାରମ୍ବାର ଆନ୍ଦୋଳନକୁ ଓହ୍ଲାଉଥିବାରୁ ପିଲାଙ୍କ ପାଠପଢ଼ାରେ ଯେପରି ବାଧା ସୃଷ୍ଟି ହେଉଥିଲା, ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିବ ତ? ଭୁବନେଶ୍ୱରରୁ ଦେବାଶିଷ ସାସମଲ, ସୌମ୍ୟଜିତ ସିହ୍ନା ଏବଂ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।